ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଭିଡ଼ିଓ ଉପରେ କଥା ହେବା, ଯେଉଁଟା ସମସ୍ତେ ଜାଣିବା ଦରକାର। କେମିତି ଆପଣଙ୍କ ନିଜ ଜାଗାର ପଟା କେମିତି ଅନଲାଇନ୍ ବାହାର କରିବେ, ଯାହାକୁ କୁହନ୍ତି ନେଟ୍ ପଟା। ଆପଣଙ୍କ କତିରେ ପୁରୁଣା ପଟା ଥିବ, କିନ୍ତୁ ବହୁତ ଲୋକଙ୍କ ପାଖରେ ପୁରୁଣା ପଟା ଅଛି, ସେ ଜାଗାରୁ ଅଧେ ବିକ୍ରି ହେଇଯାଇଛି, କିନ୍ତୁ ପୁରୁଣା ପଟା ଉପରେ କ'ଣ ଲେଖା ହେଉଛି ଅଧେ ବିକ୍ରି ହେଇଯାଇଛି ବୋଲି, ସେଇଟା ଆପଣ କେମିତି ଜାଣିବେ? ଆପଣଙ୍କ ଜାଗାରେ କିଛି ସବୁ ଜାଗା ଅଛି ସମ୍ପୂର୍ଣ୍ଣ ନା କିଛି ବିକ୍ରି ହେଇଯାଇଛି ବା ଭୁଲଭାଲ ହେଇଛି, ଆପଣ କେମିତି ଜାଣିବେ? ନେଟ୍ ପଟାରୁ ଜାଣିବେ, କାହିଁକିନା ନେଟ୍ ପଟା ସବୁବେଳେ ଅପଡେଟ୍ ହେଲା କି। ନେଟ୍ ପଟା ଆପଣ କେମିତି ବାହାର କରିବେ? ନେଟ୍ ପଟା ବାହାର କରିବା ପାଇଁ ଆପଣ ଯାଉଥିବେ ଜନସେବା କେନ୍ଦ୍ରକୁ ହଉ କି ମୋ ସେବା କେନ୍ଦ୍ରକୁ ହଉ ବା ଅନଲାଇନ୍ ସେଣ୍ଟରକୁ ହଉ, ଆପଣ ଯାଉଥିବେ। ନିଜ ମୋବାଇଲରେ କେମିତି ଆପଣ ଜାଣିବେ? କୁଆଡ଼େ ଯିବାକୁ ପଡ଼ିବନି। ନିଜ ମୋବାଇଲରେ କେମିତି ଜାଣିବେ ଯେ ଆପଣଙ୍କ ଜାଗା ଆପଣଙ୍କ ନାଁରେ ଅଛି କି ଆପଣଙ୍କ ଜାଗା କିଛି କୁଆଡ଼େ ଗଲା ବା ଆପଣ ବିକିଥିଲେ କେତେ ଜାଗା ଯାଇଛି ଆଉ କେତେ ଜାଗା ଅଛି, ଆପଣ କେମିତି ଜାଣିବେ? ଫୁଲ୍ ଡିଟେଲ୍ସ ଜାଣିବେ କେଉଁଠୁ ନା ନେଟ୍ ପଟାରୁ। ଚାଲନ୍ତୁ, ନେଟ୍ ପଟା କେମିତି ବାହାର କରାହେବ। ଆଉ ଗୋଟେ ପ୍ରୋବ୍ଲେମ୍ ଲୋକଙ୍କର ଅଛି ଯେ ତାଙ୍କ ଜାଗା ପଟା ହିଁ ନାହିଁ, ହଜିଯାଇଛି ହେଲା କି। ସେ କେମିତି ଜାଣିବେ ତାଙ୍କର କେତେ ପଟା ଅଛି? ସେ ପଟା ବାହାର କରିବେ କେମିତି? ନାଁ ଅନୁସାରେ ବି ଖୋଜି ହେବ। ଦେଖନ୍ତୁ, ତିନି ପ୍ରକାର ଖୋଜି ହେବ ନେଟ୍ ପଟା। ଗୋଟେ ହେଲା ଆପଣଙ୍କର ନେଟ୍ ବାଲା ମାନେ ଖାତା ନମ୍ବର ରହିବା ଦରକାର, ଯୋଉଟା ପୁରୁଣା ପଟା ଦେଖିବେ ଖାତା ନମ୍ବର ଲେଖା ହେଇଥିବ, ସେଇ ନମ୍ବର ଦ୍ୱାରା ଖୋଜିପାରିବେ। ପ୍ଲଟ୍ ନମ୍ବର ଦ୍ୱାରା ଖୋଜିପାରିବେ। ଦେଖିବେ, ଦେଖେଇ ଦେଉଛି ମୁଁ, ଦେଖନ୍ତୁ ଏକ୍ଜାମ୍ପଲ୍ ଗୋଟେ। ଦେଖନ୍ତୁ, ଏଇଟା ନେଟ୍ ପଟା ଗୋଟେ। ଏମିତି ଆପଣଙ୍କର ପୁରୁଣା ପଟା ବି ଏମିତି ଆସିବ, କିନ୍ତୁ ନେଟ୍ ପଟାଟା ସବୁବେଳେ ଅପଡେଟ୍। ଦେଖନ୍ତୁ, ଆମର ଏଇଟା ହେଲା ଖାତା ନମ୍ବର, ଆପଣ ଦେଖିପାରୁଥିବେ, ହାଇଲାଇଟ୍ କରିଦେଉଛି। ଏଇଟା ଯେଉଁ ଆସିଛି, ଏଇଟା ହେଲା ଖାତା ନମ୍ବର, ଠିକ୍ ଅଛି। ଖାତା ନମ୍ବର ଦ୍ୱାରା ବି ଦେଖିପାରିବେ। ତାପରେ ଆଉ ଗୋଟେ ପ୍ରକ୍ରିୟା ଦେଖିପାରିବେ, ପ୍ଲଟ୍ ନମ୍ବର। ଦେଖନ୍ତୁ, ଏଇଠି ଦିଆଯାଇଛି ପ୍ଲଟ୍ ନମ୍ବର, ଦେଖିପାରୁଥିବେ। ପ୍ଲଟ୍ ନମ୍ବର ଦ୍ୱାରା ବି ଆପଣ ଖୋଜିପାରିବେ, ଠିକ୍ ଅଛି। ଆଉ ଗୋଟେ ପ୍ରକ୍ରିୟା ନାଁ ଦ୍ୱାରା ଖୋଜିପାରିବେ। ଏଠି ଯେତିକି ନାଁ ଅଛି ଦେଖିପାରୁଥିବେ ଖାତାରେ, ଯାହାର ବି ଆପଣ ପାଞ୍ଚ ଭାଇ ହେଇଥିବେ, ପାଞ୍ଚ ଭାଇ ନାଁରେ ଆପଣ ଖୋଜିପାରିବେ, ଠିକ୍ ଅଛି। ଆପଣ ଯଦି ପଟା ନାହିଁ ଆପଣଙ୍କ କତିରେ ବା କେହି ଦେଉନାହାନ୍ତି, ଆପଣ ଅନଲାଇନରେ ଆପଣଙ୍କର ନାଁ ଦ୍ୱାରା ବି ଖୋଜିପାରିବେ ଯେ ଆପଣଙ୍କ ଏଇ ନାଁରେ ବା ବାପା ନାଁରେ କେତେ ଜାଗା ଅଛି, ଆପଣ ସେମିତି ବି ଖୋଜିପାରିବେ। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ମୁଁ ଦେଖେଇବି, ଆପଣ ମୋବାଇଲରେ ବି କରିପାରିବେ। ଯେମିତି ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଉଛି, ଆପଣ ସେମିତି ଗୁଗଲକୁ ଯାଇକି ମୋବାଇଲରେ ବି ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ସରି, ଗୁଗଲକୁ ଯିବେ। ଗୁଗଲରେ ଯାଇ ତାପରେ ଏଠି ସର୍ଚ୍ଚ କରିବେ ଭୂଲୋକ ଓଡ଼ିଶା, ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଭୂଲୋକ ଓଡ଼ିଶା ଲେଖିବେ। ଦେଖନ୍ତୁ, ଭୂଲୋକ ଓଡ଼ିଶା ଏମିତି ଲେଖିଦେବେ, ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଆସିଲା, ପ୍ରଥମ ୱେବସାଇଟ୍ରେ ଭୂଲୋକ ଓଡ଼ିଶା, ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା, ଡ୍ୟାସବୋର୍ଡ଼ ଓପନ୍ ହେଇଗଲା। ମୁଁ ଏଠି ହାଇଲାଇଟ୍ କରି ଆପଣଙ୍କୁ କହିଦେଉଛି କ'ଣ କେଉଁଠି ମାରିବେ। ଦେଖନ୍ତୁ, ଏଠି ଆମ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କିଛି ପୁରା ସହଜ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ତହସିଲ ଚୁଜ୍ କରିବେ, ତାପରେ ଆପଣ କେଉଁ ଭିଲେଜରେ ଜାଗା ଚେକ୍ କରିବେ, ସେଇ ଭିଲେଜ ନାଁ ଏଠି ମାରିବେ, ଠିକ୍ ଅଛି। ତାପରେ ଏଠି ଖାତା ନମ୍ବର ମାରିବେ, ଠିକ୍ ଅଛି। ଆଉ ଯଦି ପ୍ଲଟ୍ ନମ୍ବର ଦେଖିବାକୁ ଚାହିଁବେ, ତାହେଲେ ପ୍ଲଟ୍ ନମ୍ବର ଏଠି ମାରିବେ, ଏଇଠି ସିଲେକ୍ଟ କରିବେ। ତାପରେ ଯଦି ଆପଣ ନାଁରେ ଦେଖିବାକୁ ଚାହିଁବେ, ନାଁରେ ଖୋଜିବାକୁ ଚାହିଁବେ, ମନେକର ଆପଣଙ୍କର ଆ ଦେହରେ ମନେକର ଆପଣଙ୍କର ଖାତା ନମ୍ବର ନାହିଁ ବା ପ୍ଲଟ୍ ନମ୍ବର ବି ନାହିଁ, ଆପଣ ଏଇଥିରେ ଆପଣ ନାଁ ଏଇଠି ମାରିଦେଲେ ନାଁ ସବୁ ସର୍ଚ୍ଚ କରିବ, ନାଁ ଆପଣ ଚୁଜ୍ କରି ପଟା ବାହାର କରିବେ। ଚାଲନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଖାତା ନମ୍ବର ଦେଖିକି ବାହାର କରିବି। ମୁଁ ଚୁଜ୍ କରିଦେଉଛି ଗୋଟେ ଏକ୍ଜାମ୍ପଲ୍ ପାଇଁ, ମୁଁ ଗୋଟେ ମାରିଦେଉଛି, ଠିକ୍ ଅଛି। ତାପରେ ଆପଣ ଖାତା ନମ୍ବର ମୁଁ ଯେମିତି ଦେଖାଉଥିଲି ପଟାରେ, ଦେଖନ୍ତୁ, ଖାତା ନମ୍ବର ଏଠି ଲେଖା ହେଇଛି 327, ଦେଖିପାରୁଥିବେ। ଏଇଠି ଖାତା ନମ୍ବର ଲେଖା ହେଇଛି 327। ଆମେ ଏଠି ମାରିବା 327, ଚୁଜ୍ କରିବା। ଦେଖନ୍ତୁ, କୋଉଠି 327 ଅଛି, ଆପଣ ଯିବେ 327, ଠିକ୍ ଅଛି। ଏମିତି ଭାବରେ ଆପଣ ମୋବାଇଲ ନିଜେ କରିପାରିବେ, କିଛି ନାହିଁ, ଦେଖିପାରିବେ। 327 ମାରିଦେବା, ସରି, 127 ମାରିଲେ 327 ଆସିଗଲା 327। ତାପରେ ଭ୍ୟୁ ଆରଓଆରରେ କ୍ଲିକ୍ କରିବେ। ଦେଖିବେ, ମୁଁ ଦେଖେଇ ଦେଉଛି ଆଉ ଥରେ ଭଲସେ। ଏଇଠି ଯେଉଁ ଲେଖା ହେଇଛି ଭ୍ୟୁ ଆରଓଆର, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରି ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଦେଲେ, ଏଠି ବ୍ଲକ୍ ଆପଣ ଦେବେ, ଯେଉଁ ତହସିଲ କୁହନ୍ତି, ତହସିଲ ଦେବେ। ତାପରେ ଆପଣ ଭିଲେଜ ଦେବେ। ଯେଉଁ ଆର୍ଆଇ ମନକୁ ମନ ପଳେଇ ଆସିବ, କିଛି ମାରିବା ଦରକାର ନାହିଁ। ତାପରେ ଖାତା ନମ୍ବର ଦ୍ୱାରା ଦେଖିବେ ଯଦି, ଖାତା ନମ୍ବର ଏଇଠି ମାରିବେ, ତାପରେ ଭ୍ୟୁ ଆରଓଆରରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା, ପଟା ଆସିଗଲା। ଦେଖନ୍ତୁ, ନାଁ ସବୁ ପଳେଇ ଆସିଲା, ପଟା ତଳେ ପଳେଇ ଆସିଲା, ଦେଖିପାରୁଥିବେ, ଠିକ୍ ଅଛି। ଏମିତି ଭାବରେ କରିପାରିବେ। ଡାଉନଲୋଡ଼ କେମିତି କରିବେ? ଏ ଯେଉଁ ପ୍ରିଣ୍ଟ ଦିଆହେଇଛି, ଆପଣ ମୋବାଇଲରେ ବି ଏଇ ପ୍ରିଣ୍ଟରେ ମାରିବେ। ପ୍ରିଣ୍ଟରେ କ୍ଲିକ୍ କରିକି ଆପଣ ଏଇଠୁ ସେଭ୍ ଟୁ ଡ୍ରାଫ୍ଟ ମାରିବେ, ଠିକ୍ ଅଛି। ଏମିତି ଭାବରେ ଦେଖିପାରିବେ। ସେକେଣ୍ଡ ଆମେ କେମିତି ଦେଖିବା ଯେ ଆପଣଙ୍କ ପାଖରେ ଖାତା ନମ୍ବର ନାହିଁ, ଆପଣ ପ୍ଲଟ୍ ନମ୍ବର କେମିତି ଜାଣିବେ? ଦେଖିପାରୁଥିବେ, ମୁଁ ଦେଖେଇ ଦେଇଥିଲି ପ୍ଲଟ୍ ନମ୍ବର କୋଉଠି ଦେଖିବେ। ଯୋଉଟା ପଟାର, ଆପଣ ପଟାର ଇଣ୍ଟରଫେସଟା ଏମିତି ଥିବ, ତାପରେ ପଛପଟ ଇଣ୍ଟରଫେସଟା ଏମିତି ଥିବ। ଆପଣ ଏଇଠି ପ୍ଲଟ୍ ନମ୍ବର ଦେଖିପାରୁଥିବେ। ଇଏ ଜାଗାରେ ଗୋଟିଏ ପ୍ଲଟ୍, କିନ୍ତୁ ଯୋଉ ପଟା ଦେଖିବେ ଦୁଇ ତିନିଟା ପ୍ଲଟ୍ ବି ରହିବ। ଆପଣ କୋଉ ପ୍ଲଟ୍ ବି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଘର ବାରି ଲେଖା ହେଇଛି। ଆପଣ ସେମିତି ଘର ବାରି ଲେଖା ହେଇଥିବ, ସଦର ଲେଖା ହେଇଥିବ। ସଦର ମାନେ ବିଲ ଜାଗା, ଆଉ ଘର ବାରି ମାନେ ଘର ଯୋଉ ଢିଅ ଜାଗା। ଠିକ୍ ଅଛି, ଆପଣ ଏଇଠି ପ୍ଲଟ୍ ନମ୍ବର ଦେଖିପାରୁଥିବେ। ମୁଁ ଏଇଠି ଡାଇରେକ୍ଟଲି ପ୍ଲଟ୍ ନମ୍ବର କପି କରିଦେଉଛି। ଠିକ୍ ଅଛି, କପି କରିଦେଉଛି। ଠିକ୍ ଅଛି, ମୁଁ ସେଇଠି ନେଇକିରି ଦେଖେଇ ଦେଉଛି। ଆପଣ ମାରିବେ ପ୍ଲଟ୍ରେ, ମୁଁ କହିଦେଇଥିଲି ଏଇଠି ପ୍ଲଟ୍ ନମ୍ବର ମାରିବେ, ଏଇଠି ପ୍ଲଟ୍ ନମ୍ବର ଖୋଜିବେ। ପେଷ୍ଟର ସୁବିଧା ନାହିଁ। ଆପଣ କେତେ ଥିଲା ଏଇଠି? 1025 ବାଇ 1300, 1025 ବାଇ, ଏଇଟା ଖୋଜିବେ ସେ ନମ୍ବର କେଉଁଠି ଅଛି। 1025 ବାଇ 1374। ଠିକ୍ ଅଛି, ତାହେଲେ ଭ୍ୟୁ ଆର୍ ଉପରେ କ୍ଲିକ୍ କରିବେ। ଏମିତି କରି ଆପଣ ବାହାର କରିପାରିବେ। ଏମିତି ବାହାରିବ। ତାହେଲେ ନାଁରେ କେମିତି ଖୋଜିବେ? ଦେଖନ୍ତୁ, ନାଁରେ ଖୋଜିବା ପାଇଁ ସେମ୍ ସେମ୍ ସବୁ କରିବେ। କେମିତି? ଡିଷ୍ଟ୍ରିକ୍ଟ ଦେଇଦେଲେ, ତାପରେ ତହସିଲ ଦେଇଦେଲେ, ଭିଲେଜ ଦେଇଦେଲେ, ତାପରେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ତାପରେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସମସ୍ତଙ୍କର ମାନେ ଆପଣଙ୍କର ଇଏ ଯୋଉ ମାରିବେ, ଭିଲେଜ ମାରିବେ, ସେ ଭିଲେଜରେ ସମସ୍ତଙ୍କ ନାଁ ପଳେଇ ଆସିବ। ଆପଣ ଆ ଦେହରେ ନାଁ ଖୋଜିବେ। ନାଁ ଖୋଜିବାକୁ ଠିକ୍ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ନାଁ ପୂର୍ବରୁ ଟାଇଟେଲ ଆସିବ, ତାପରେ ନାଁ ଆସିବ। ଏମିତି ବି ଅଛି, ପ୍ରଥମେ ନାଁ ଆସିବ, ତାପରେ ଟାଇଟେଲ ଆସିବ। କିନ୍ତୁ ବହୁତ ଗୁଡ଼ିଏରେ ଦେଖିବେ ଆପଣଙ୍କର ପ୍ରଥମେ ଟାଇଟେଲ ଆସିବ, ତାପରେ ନାଁ ଆସିବ। ଦେଖନ୍ତୁ, କାଣ୍ଡି ଶିବଚରଣ, କିନ୍ତୁ ତାଙ୍କ ପ୍ରକୃତ ନାଁ କ'ଣ? ଶିବଚରଣ କାଣ୍ଡି। କିନ୍ତୁ ଆ ଦେହରେ ପ୍ରାୟ ଉଲ୍ଟା ବି ଆସେ। ଆପଣ ଏଠୁ ବି ଗୋଟେ ଗୋଟେ ନାଁ ଦେଖିକି ଆପଣଙ୍କ ନାଁ ବା ଯାହା ନାଁରେ ଖୋଜିବାକୁ ଚାହୁଁଛନ୍ତି ପଟା, ଏଇଠୁ ବି ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଇଏ ପାଇଁ ଦେଇଦେଉଛି, ଗୋଟେ ଚୁଜ୍ କରିଦେଲି। ତାପରେ ଭ୍ୟୁ ଆର୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଭ୍ୟୁ ଆର୍ ଉପରେ କ୍ଲିକ୍ କଲା ବେଳକୁ ବାହାରି ପଡ଼େ ତାଙ୍କ ଜାଗା ପ୍ଲସ୍ ଜାଗା କେତେ ଅଛି, କାହା ନାଁରେ ଅଛି, ସବୁ ବାହାରି ପଡ଼ିବ। ଏମିତି ଭାବରେ ଆପଣ ନିଜେ ମୋବାଇଲରୁ ବି ସବୁ ବାହାର କରିପାରିବେ, ସେମ୍ ପ୍ରୋସେସ୍। ଠିକ୍ ଅଛି, ତାପରେ ଆଉ ଗୋଟେ କଥା, ଆପଣ ମ୍ୟାପ୍ ବି ଦେଖିପାରିବେ। ଜାଗାର ସାଇଟ୍ ମ୍ୟାପ୍ ସବୁ ମ୍ୟାପ୍ ବି ଦେଖିପାରିବେ। ମ୍ୟାପ୍ କେମିତି ଦେଖିବେ? ଦେଖନ୍ତୁ, ମ୍ୟାପ୍ ଦେଖିବା ପାଇଁ ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଖାତା ନମ୍ବରଟା ଆପଣ ଜାଣିବା ଦରକାର, କେତେ ଖାତା ନମ୍ବର ଅଛି। ଠିକ୍ ଅଛି, ଖାତା ନମ୍ବର ନୁହେଁ, ମ୍ୟାପ୍ ଦେଖିବେ ପ୍ଲଟ୍ ନମ୍ବର ଦରକାର। ଠିକ୍ ଅଛି, ତାପରେ ଏଠି ଯେଉଁ ଏରୋ ଦିଆହେଇଛି, ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ତାପରେ ସବମିଟ୍ କ୍ଲିକ୍ କରିଦେବେ। ସବମିଟ୍ କ୍ଲିକ୍ କଲା ପରେ ତାପରେ ହେଇଯିବ, ମ୍ୟାପ୍ର ଇଣ୍ଟରଫେସ୍ ଖୋଲିଯିବ। ଠିକ୍ ଅଛି, ଏମିତି ଭାବରେ ଆପଣ ମୋବାଇଲ ସବୁ କରିପାରିବେ। ଠିକ୍ ଅଛି, ଯେମିତି ମୁଁ କରୁଛି ସ୍କ୍ରିନ୍ରେ, ଆପଣ ସେଠି ଗୁଗଲକୁ ଯାଇକି ସେଇଠି କରିବେ। ଯେଉଁ ଆପଣଙ୍କର କ୍ରୋମ୍ ବ୍ରାଉଜର ଅଛି, ସେ କ୍ରୋମ୍ ବ୍ରାଉଜର କରିପାରିବେ। ଦେଖନ୍ତୁ, ଏଠି ପଳେଇ ଆସିଲା। ଆପଣ ଫାଷ୍ଟ ଡିଷ୍ଟ୍ରିକ୍ଟ ଦେବେ, ତହସିଲ ଦେବେ, RI choose କରିବେ, ଭିଲେଜ କରିବେ, ସେମ୍ ପ୍ରୋସେସ୍। ଠିକ୍ ଅଛି, ମୁଁ ଦେଇଦେଉଛି ଜଗତସିଂହପୁର, ତହସିଲ ଦେଇଦେଉଛି, ରେଣ୍ଡମଲି ମୁଁ ଗୋଟେ ଦେଇଦେଉଛି। ଠିକ୍ ଅଛି, ତାପରେ RI ବି ଦେଇଦେବେ, ତାପରେ ଭିଲେଜ ଦେଇଦେବେ। ଠିକ୍ ଅଛି, ଭିଲେଜ ଦେଇସାରିଲା ପରେ ଦେଖନ୍ତୁ, ଆସିଗଲା ମ୍ୟାପ୍। ଆପଣ ଏଠି ଆପଣଙ୍କର ନମ୍ବର ଦେଖିବେ, ପ୍ଲଟ୍ ନମ୍ବର ଯେଉଁ ମୁଁ କହିଥିଲି, ପଟ୍ଟାର ପଛପଟେ ପ୍ଲଟ୍ ନମ୍ବର ରୁହେ, ସେଇ ପ୍ଲଟ୍ ନମ୍ବରରେ ଆପଣ ଦେଖିବେ ଆପଣଙ୍କର କେଉଁଠି ପ୍ଲଟ୍ ନମ୍ବର କେଉଁଠି ଆସୁଛି। ଦେଖିବା, ଆମେ ଗୋଟେ ପ୍ଲଟ୍ ନମ୍ବର ଦେଖିବା, 215 ପ୍ଲଟ୍ ନମ୍ବର ଦେଖିବା କେଉଁଠି ଅଛି। ଠିକ୍ ଅଛି, ଆ ଦେହରେ ଆପଣ ଖୋଜିବେ ଜୁମ୍ କରିକି ବା ଆଉଟ୍ ଜୁମ୍ କରିକି ଆପଣ ଦେଖିବେ। ମୁଁ ଗୋଟେ ରେଣ୍ଡମଲି 215 ନମ୍ବର ଖୋଜି। ଦେଖନ୍ତୁ, ଏଠି 215 ନମ୍ବର ଅଛି। ଆପଣ ଏଇଠି ଟିକ୍ କରିବେ। ମୁଁ ଯେମିତି ମାଉସରେ ଟିକ୍ କରୁଛି, ଆପଣ ସେମିତି ଆପଣ ମୋବାଇଲରେ ସ୍କ୍ରିନ୍ରେ ଟଚ୍ କରିବେ। ଠିକ୍ ଅଛି, ଟଚ୍ କଲା ପରେ ସେଠି ବ୍ଲାକ୍ କଲର୍ ପଳେଇ ଆସିବ। ଦେଖନ୍ତୁ, ଆସିଗଲା। ମୁଁ ଏଠି କ୍ଲିକ୍ କଲି, ଦେଖନ୍ତୁ ଆସିଗଲା। ଏଠି ଆଉ ଗୋଟେ ବି ଆପଣ ଜାଣିପାରିବେ ଯେ ଗୋଟିଏ ନମ୍ବର ଉପରେ ଚୁଜ୍ କଲା ପରେ ସେଇ ଗାଁରେ ଆଉ ତା ନାଁରେ କେତେ ପଟା ଅଛି, ଆପଣ ଏଇଠୁ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇ 215 ଉପରେ କ୍ଲିକ୍ କଲି, ଦେଖନ୍ତୁ ତାଙ୍କର ଜାଗା ଏଠି ପଳେଇ ଆସିଲା ଯେ ସେଇ ଗାଁରେ 217 ନାଁରେ ବି ଅଛି ପ୍ଲଟ୍ ଗୋଟେ, 253 ଅଛି, 262 ଅଛି, ଏମିତି କେତେଟା ଜାଗା ଅଛି ଆପଣଙ୍କୁ ଅଟୋମେଟିକ୍ ଦେଖି। ଦେଖନ୍ତୁ, ଏଇସବୁ ଚିହ୍ନ ଦେଇଛି, ଦେଖନ୍ତୁ ଏଇସବୁ ଜାଗା ତାଙ୍କ ନାଁରେ। ଠିକ୍ ଅଛି, ଆପଣ ଏମିତିରେ ଜାଣିପାରିବେ। ଠିକ୍ ଅଛି, ତାପରେ ଯେଉଁ ଆମର ପ୍ଲଟ୍ ଭ୍ୟୁଟା ଡାଉନଲୋଡ଼ କେମିତି କରିବେ? ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ପ୍ଲଟ୍, ମ୍ୟାପ୍ ରିପୋର୍ଟ, ଏଇ ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏ ଯେଉଁ ଥ୍ରୀ ଡଟ୍ କ'ଣ ଥ୍ରୀ ଲାଇନ୍ ଥିବ, ସେଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ପ୍ଲସ୍ ତା ତଳକୁ ଆସି ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମ୍ୟାପ୍ ରିପୋର୍ଟରେ କ୍ଲିକ୍ କଲେ ମ୍ୟାପ୍ଟା ପଳେଇ ଆସିବ ଆପଣଙ୍କୁ। ଆପଣଙ୍କୁ RI ଅମିନ କତିକି ଦୌଡ଼ିବାକୁ ପଡ଼ିବନି ମ୍ୟାପ୍ ପାଇଁ। ସେମାନେ ଯେଉଁ ଡିଜାଇନ୍ କରିକି ଦିଅନ୍ତି, 300-400 ଟଙ୍କା ନିଅନ୍ତି। ଆପଣ ଅନଲାଇନ୍ରୁ ଡାଇରେକ୍ଟ ମ୍ୟାପ୍ ନେଇପାରିବେ। ଠିକ୍ ଅଛି, ଦେଖନ୍ତୁ ମ୍ୟାପ୍ କେମିତି ଆସୁଛି। ନେଟ୍ ବହୁତ ସ୍ଲୋ ଅଛି। ଠିକ୍ ଅଛି, ମୁଁ ଟିକେ, ହଁ, ଆସିଗଲା। ଦେଖନ୍ତୁ, ମ୍ୟାପ୍ ବି ପଳେଇ ଆସିଲା। ଆପଣ ଏଇ କାମ ପାଇଁ ଅମିନ କତିକି ଯାଇକି ଆପଣ 400-500 ଟଙ୍କା ସେ ନିଅନ୍ତି ଗୋଟେ ମ୍ୟାପ୍ କରିବା ପାଇଁ। ଆପଣ କିନ୍ତୁ ଅନଲାଇନ୍ରେ ଆପଣ ନିଜେ ମ୍ୟାପ୍ କରିପାରିବେ। ଠିକ୍ ଅଛି, ଜାଗାର ନାଁ, ଜାଗା କାହା ନାଁରେ ଅଛି, ଆପଣ ସବୁ ଦେଖିପାରିବେ। ଦେଖନ୍ତୁ, କାର୍ତ୍ତିକ ପାତ୍ର, ଦେଖନ୍ତୁ, ତାଙ୍କ ନାଁରେ ଏଇ ଜାଗାଟା ଅଛି। ଆପଣ ଏମିତି ଭାବରେ ମ୍ୟାପ୍ ବି ବାହାର କରିପାରିବେ। ଏଠି show report PDF ଏଇଠୁ ଆପଣ ଡାଉନଲୋଡ଼ କରିପାରିବେ। ଏମିତି ଭାବରେ ଆପଣ ନେଟ୍ ପଟା ବାହାର କରିପାରିବେ। ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା? ଯଦି କିଛି ଶିଖିବାକୁ ମିଳିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।